କ୍ରୀଡ଼ା ଭିତ୍ତିଭୂମି ବିକାଶର ନୂଆ ଅଧ୍ୟାୟ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ଭାରତର ପ୍ରଥମ ଇନଡୋର ଆଥଲେଟିକ୍ ସେଣ୍ଟର ଏବଂ ଇନଡୋର ଆକ୍ୱାଟିକ୍ ସେଣ୍ଟର। ଏହା ସହିତ ଇନଡୋର ଡାଇଭିଂ ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇନଡୋର ଆଥଲେଟିକ୍ ସେଣ୍ଟର ପ୍ରତିଷ୍ଠା ହେବା ଯୋଗୁଁ ଇନଡୋର କଣ୍ଟିନେଣ୍ଟାଲ ଏବଂ ରିଜନାଲ ଚାମ୍ପିଅନସିପ୍ ଆୟୋଜନ କରାଯାଇପାରିବ। ଓଡ଼ିଶା Reliance Foundation Athletics High Performance Centre ପାଇଁ ଏହା ପ୍ରଶିକ୍ଷଣ କେନ୍ଦ୍ର ଭାବରେ କାର୍ଯ୍ୟ କରିବ। ଏ ସେଣ୍ଟରରେ 10,000 ବର୍ଗମିଟର ଟ୍ରାକ୍ ରହିଛି। ଇନଡୋର ଆକ୍ୱାଟିକ୍ ସେଣ୍ଟର ରହିଛି ତାପ ନିୟନ୍ତ୍ରିତ 50 metre Olympic size swimming pool ଏବଂ 25 ମିଟର ୱାର୍ମ ଅପ୍ ପୁଲ୍। ଏହା ସହିତ 1000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା ବି ରହିଛି। ଶିଳାନ୍ୟାସ ହୋଇଥିବା ଡାଇଭିଂ ସେଣ୍ଟରରେ ତାପ ନିୟନ୍ତ୍ରିତ 25 ମିଟର ଡାଇଭିଂ ପୁଲ୍, ଏଥିରେ 500 ଦର୍ଶକ ବସିବାର ବ୍ୟବସ୍ଥା ରହିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ଷ ସାରା ଖେଳାଳିଙ୍କୁ ତାଲିମ ଦେବା କ୍ଷେତ୍ରରେ ଏହି କେନ୍ଦ୍ର ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହି ଅବସରରେ ଉପସ୍ଥିତ ଥିଲେ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।